ଏକଲ ବିଦ୍ୟାଳୟ ରାଜ୍ୟସ୍ତରୀୟ ଖେଳକୁଦ ସମାରୋହ। ନାଲକୋ ସରସ୍ୱତୀ ବିଦ୍ୟାମନ୍ଦିର ପରିସରରେ 3 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ଖେଳକୁଦ ସମାରୋହ ଶନିବାର ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି ଯୋଗଦେଇ ଏକଲ ଅଭିଯାନ ମାଧ୍ୟମରେ ରାଷ୍ଟ୍ରକୁ ସମୃଦ୍ଧ କରିବା, ଅଖଣ୍ଡ ଭାରତ ନିର୍ମାଣ କରିବା ଆମର ସ୍ୱପ୍ନ ହେଉ ବୋଲି ବୁଝାଇ କହିଥିଲେ। ଶାରୀରିକ ଦକ୍ଷତା ବୃଦ୍ଧି ଉପରେ ସାଂସଦ ଗୁରୁତ୍ୱାରୋପ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦକ୍ଷତାକୁ ପ୍ରଶଂସା କରିବା ସହ ନାଲକୋର ପୂର୍ବତନ ସିଏମ୍ଡି ବଜରଙ୍ଗଲାଲ ବାଗାଣଜୀଙ୍କ ଏକଲ ପ୍ରତି ଥିବା ଆଗ୍ରହ, ଗୁରୁ ଶ୍ୟାମଜୀ ଗୁପ୍ତେଙ୍କ ଆଦର୍ଶ ଉପରେ ଶ୍ରୀ ପାଣି ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ନାଲକୋ ମାନବ ସମ୍ବଳ ବିଭାଗର ଜିଜିଏମ୍ ଶୁଭେନ୍ଦୁ କୁମାର ନାୟକ ପ୍ରତିଯୋଗୀଙ୍କୁ ଦୃଷ୍ଟିରେ ରଖି କହିଲେ, ଗ୍ରାମୀଣ ବନବାସୀଙ୍କ ପ୍ରତିଭା ରାଜ୍ୟ ତଥା ରାଷ୍ଟ୍ର ପର୍ଯ୍ୟନ୍ତ ପହଞ୍ଚାଇବାରେ ନାଲକୋ ଯତ୍ନବାନ। ଓଡ଼ିଶା ସମ୍ଭାଗ ପ୍ରମୁଖ ସୁକେଶ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରାନ୍ତରୁ 380 ଜଣ ଛାତ୍ରଛାତ୍ରୀ ଖେଳକୁଦରେ ଅଂଶଗ୍ରହଣ କରିଥିଲେ। ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା ରାଷ୍ଟ୍ରୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବାକୁ 36 ଜଣ ପ୍ରତିଯୋଗୀଙ୍କୁ ମନୋନୀତ କରାଯାଇଛି। ଅତିଥିଙ୍କ ଦ୍ୱାରା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସମ୍ଭାଗ ଯୁବ ପ୍ରଭାରୀ ବିପିନ ସାହୁ ଧନ୍ୟବାଦ ଦେଇଥିଲେ।
ଏକଲ ବିଦ୍ୟାଳୟ ସାରା ପୃଥିବୀରେ ବର୍ତ୍ତମାନ ଚର୍ଚ୍ଚିତ ବିଷୟ ହେଇଛି। ଏହା ବିଶ୍ୱ ହିନ୍ଦୁ ପରିଷଦର ଗୋଟିଏ ଆୟାମ। ଭାରତବର୍ଷର ଦୁର୍ଗମ ଅଞ୍ଚଳରେ ଯେଉଁଠିକି କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚି ପାରୁନାହାନ୍ତି, ସେହି ସ୍ଥାନମାନଙ୍କରେ ୱାନ୍ ଟିଚର୍ ସ୍କୁଲ ଏ ଅଭିଯାନ ଅନେକ ବର୍ଷ ଧରି ଚାଲିଲାଣି। ଆଜି ସିନା ମୋଦି ସରକାର ବା ଆଜି ସିନା ମୋହନ ସରକାର, କିନ୍ତୁ ଯେତେବେଳେ ଅନ୍ୟ ପ୍ରକାରର ଲୋକମାନଙ୍କର ସରକାର ଚାଲିଥିଲା, ସେତେବେଳେ ବି ଦୁର୍ଗମ ଅଞ୍ଚଳରେ ବିଶ୍ୱ ହିନ୍ଦୁ ପରିଷଦର ଏଇ ଯୋଜନାରେ ଏକଲ ବିଦ୍ୟାଳୟ ପହଞ୍ଚିକିରି ଅନାଥ, ଅବହେଳିତ, ଦୁର୍ଗତ ଶିଶୁମାନଙ୍କୁ ଶିକ୍ଷା ଦୀକ୍ଷାରେ ପ୍ରେରିତ କରିକିରି ବହୁତ ବାଟ ଆଣିଛି। ଆଉ ଆଜି 2036 ମସିହାରେ ଯେଉଁ ବିଶ୍ୱରେ ଅଲମ୍ପିକ, ଭାରତରେ ଯେଉଁ ଅଲମ୍ପିକ ହେବ ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି, ସେ ଅଲମ୍ପିକରେ ବି ଆମର ଏଇ ପିଲାମାନେ କେମିତି ପାର୍ଟିସିପେଟ୍ କରିବେ ଆଉ ଖେଳକୁଦ ମାଧ୍ୟମରେ, ସେଥିପାଇଁ ବି ବର୍ତ୍ତମାନ ଭିତରେ ଭିତରେ ଗୋଟେ ପ୍ରକାରର ଯୋଜନା ଆଉ ଚିନ୍ତନ ଆରମ୍ଭ ହୋଇଯାଇଛି। ଏକଲ ବିଦ୍ୟାଳୟର ଅନେକ ଓଡ଼ିଶା ସ୍ତରୀୟ ଅଧିକାରୀ, ଏକଲ ବିଦ୍ୟାଳୟର ଶବ୍ଦାବଳୀରେ ରାଜ୍ୟକୁ ସମ୍ଭାଗ ବୋଲି କୁହାଯାଉଛି, ତେଣୁ ଆମର ଓଡ଼ିଶା ସମ୍ଭାଗର ବିଭିନ୍ନ ପଦପଦବୀରେ ଏଇ ନାଲକୋରେ କାମ କରୁଥିବା ଅଧିକାରୀ ବା ଅନୁଗୁଳ ଜିଲ୍ଲାର ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ଏମାନେ ଏଥିରେ କାମ କରୁଛନ୍ତି। ଆଉ ସମସ୍ତଙ୍କର ପରିଶ୍ରମ ଦିନେ ନା ଦିନେ ସଫଳ ହେବ।
ଡିଷ୍ଟ୍ରିକ୍ଟ। ମୋର ନାମ ସୀମନାଥ ଦା। ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ଆସିଅଛି, ଘଟଗାଁ ସଞ୍ଚରୁ ଆସିଅଛି। ମୁଁ ଆସିକି ଏଠି ପାର୍ଟିସିପେଟ୍ କରି ବହୁତ ଭଲ ଲାଗିଲା। 200 ମିଟରରେ ପାର୍ଟିସିପେଟ୍ କରିକି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଲାଗୁଛି।
କେତେ ପରିଶ୍ରମ କରିଥିଲ?
ଆଉ ପରିଶ୍ରମ କହିଲେ, ଏଇ ମୋର ପରିଶ୍ରମ ପଛରେ ମୋର ସାନ ଭାଇର ହାତ, ବହୁତ ବଡ଼ ହାତ ଅଛି, ସାନ ଭାଇ ଆଉ ଘର ଲୋକଙ୍କର। କାରଣ ମୁଁ ପ୍ରାକ୍ଟିସ୍ ସମୟରେ ସିଏ ମୋର ସବୁବେଳେ ହେଲ୍ପ କରିଥାନ୍ତି, ଉଠିବାରେ କି ଦୌଡ଼ିବାରେ, ପ୍ରାକ୍ଟିସ୍ ସମୟରେ ତାଙ୍କ ସହଯୋଗରେ।
ଆପଣ ଆଗାମୀ ଦିନରେ ଜାତୀୟ ସ୍ତରର ଖେଳ ଯେଉଁ କଳିଙ୍ଗ ଷ୍ଟାଡିୟମରେ ହେବ, ସେଥିରେ ଭାଗ ନେବେ। କେତେ ନିଜକୁ ପ୍ରିପାରେସନ୍ କରୁଛନ୍ତି? କୋଉ ଭଳିଆ ପ୍ରିପାରେସନ୍ ଚାଲିଛି?
ନିଜର ଷ୍ଟେଟ୍ର ନାଁ ରଖିବା ପାଇଁ ବହୁତ ପ୍ରିପେୟାର କରିବା ପାଇଁ ପଡ଼ିବ। ମୁଁ ଚେଷ୍ଟା କରିବି ଆମର ଓଡ଼ିଶାର ନାମ ରଖିବା ପାଇଁ। ଆମର ଯେଉଁ 2036ରେ ଆମର ଯେଉଁ ଅଲମ୍ପିକ୍ ହେବ, ଚେଷ୍ଟା କରିବୁ ସେଥିରେ କିଛି ଭଲ ପ୍ରଦର୍ଶନ କରିବା ପାଇଁ କି ଆମର ନହେଲେ ନ୍ୟାସନାଲ୍ ଯେଉଁ ଗେମ୍ ଅଛି, ସେଥିରେ ଆମେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ।
ମୋ ନାଁ ସୁରେଖା କୁମରା। ମୁଁ ବଲାଙ୍ଗୀର ଜିଲ୍ଲାରୁ ଆସିଛି। ଆମ ଗାଁ ନାଁ ଫଟକରା।
କ'ଣ ଆଜି କୋଉ ଖେଳରେ ଆପଣ
ହାଇ ଜମ୍ପରେ ମୁଁ ପ୍ରଥମ ସ୍ଥାନ ରଖିଛି।
ଏକଲ ବିଦ୍ୟାଳୟ ତରଫରୁ ରାଜ୍ୟସ୍ତରୀୟ ଏକ ଗୋଟେ ଖେଳକୁଦ ସମାରୋହ ହେଇଥିଲା, ଯେଉଁଟା ନାଲକୋର ପରିବେଶରେ କରାହେଇଥିଲା। ଆଉ ନାଲକୋ ସବୁ ପ୍ରକାର ସହାୟତା ପ୍ରଦାନ କରିଥିଲା, ଯେଉଁଠି ଗ୍ରାମାଞ୍ଚଳରେ ଯେଉଁମାନେ ଆମର ସବୁ ପ୍ରତିଭାବାନ, ୟଙ୍ଗ ପ୍ରତିଭାବାନ ସବୁ ଅଛନ୍ତି, ତାଙ୍କୁ କେମିତି ଆମେ ଚେଷ୍ଟା କରିବା ଲୋକଲୋଚନ କରିବା। ନାଲକୋ ସବୁବେଳେ ସେ ଦିଗରେ ଚେଷ୍ଟିତ ଆଉ ନାଲକୋ ସବୁବେଳେ ସହଯୋଗ ଦେଇ ଆସିଛି। ଆମର ଏଇ ୟଙ୍ଗ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, କୁନି କୁନି ପିଲାମାନେ, ଯେଉଁମାନଙ୍କର କ୍ରୀଡ଼ା ଭଲ କରୁଛନ୍ତି, ତାଙ୍କୁ କେମିତି ଆମେ ପ୍ରୋତ୍ସାହନ କରିବା, ସେମାନେ ଆଗରେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିବେ, ଇଭେନ୍ ଅଲିମ୍ପିକ୍ରେ ପାର୍ଟିସିପେଟ୍ କରିପାରିବେ ଆଉ ଆମ ଦେଶର ପାଇଁ ଗୌରବ ଆଣିପାରିବେ।
ଅନୁଗୁଳ ନିହାରଞ୍ଜନ ପଟ୍ଟନାୟକ ରିପୋର୍ଟ, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।